ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ, ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପୂର୍ବ କ୍ଲାସରେ ଓଡ଼ିଆ ବ୍ୟାକରଣର 50ଟି କ୍ୱେଶ୍ଚିନ୍କୁ ଡିସ୍କସନ କରିଥିଲେ। ସେଇଭଳି ଆଜିର କ୍ଲାସରେ ମୁଁ ଆପଣମାନଙ୍କ ପାଇଁ 50ଟି କ୍ୱେଶ୍ଚିନ୍କୁ ବହୁତ ସୁନ୍ଦର ଭାବରେ ଆଣିଛି, ତାହାକୁ ଆମେ ମଧ୍ୟ ଏକ୍ସପ୍ଲେନ କରିକି ପଢିବା। ମୋର କ୍ୱେଶ୍ଚିନ୍ ଗୁଡ଼ିକ କୋଉ ବେସର ନା ପୂର୍ବରୁ ଯେଉଁଭଳି ଭାବରେ OSSC ହଉ କିମ୍ବା OSSSC ହଉ, ପ୍ରିଭିୟସ ଫରେଷ୍ଟର, ଫରେଷ୍ଟ ଗାର୍ଡ, RI, ARI, ଅମିନ ଏସବୁରେ ଯୋଉ ଟାଇପର କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆଧାର କରିକି ମୁଁ ମୋର କ୍ୱେଶ୍ଚିନ୍ ଗୁଡ଼ିକୁ ବନେଇଛି। ସୋ ମୋର ଆଶା ଆପଣମାନଙ୍କ ସମସ୍ତଙ୍କ ପାଇଁ ଏ ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୋ ସ୍କିପ୍ ନ କରି ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖିବେ। ଯଦି ଆପଣ ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋର ଭିଡିଓ ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏବେ ତାହେଲେ ଆମେ ଦେଖିବା କଣ ସବୁ କ୍ୱେଶ୍ଚିନ୍ ଆମର ଓଡିଆ ଗ୍ରାମାରର ରହିଛି। ପ୍ରଥମ କ୍ୱେଶ୍ଚିନ୍ ଅଛି, ଗାଈ ଶବ୍ଦଟି କେଉଁ ଶ୍ରେଣୀର? ଗାଈଟା ତାହେଲେ କେଉଁ ଶ୍ରେଣୀର? ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ ତାହା ସହିତ ସମାନ, ତ ସଂସ୍କୃତ ସହିତ ଯୋଉଟା ସମାନ ସେଟା ହବ ଆମର ତତ୍ସମ। ଗାଈଟା ଆମର ସଂସ୍କୃତ ଶବ୍ଦ ନୁହଁ, ତ ଆମର ସଂସ୍କୃତରୁ ଆସିକି କିଛି ସଂଶୋଧନ ହେଇଛି, ସେଥିପାଇଁ ଏଇଟା ହବ ଆମର ଏକ ତଦ୍ଭବ ଶବ୍ଦ। ଅପସନ ବି ହେଇଯିବ correct answer. Next question number 2, ନଦୀ ଶବ୍ଦଟି କେଉଁ ଶ୍ରେଣୀର? ଅପସନ ଦେଇଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ନଦୀ ଆମର ସଂସ୍କୃତ ଶବ୍ଦ ସହିତ ସମାନ, ସେଥିପାଇଁ ଏହା ଏକ ତତ୍ସମ ଶବ୍ଦ ହେବ। ନେକ୍ସଟ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅପସନ ଅଛି ପାରସିକ, ଇଂରାଜୀ, ତୁର୍କୀ, ପର୍ତ୍ତୁଗୀଜ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ ଏ, ପାରସିକ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା 4 ନମ୍ବର, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ଆମ ଭାଷାରେ ବ୍ୟବହୃତ ହଉଛି, ତାହାକୁ ଆମେ କଣ କହିବା? ତାହେଲେ ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ବ୍ୟବହାର ହଉଛି। ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କହିଲେ ସଂସ୍କୃତ ଭାଷା, ତଦ୍ଭବ କହିଲେ ସଂସ୍କୃତରୁ ଯୋଉଟା ଉଦ୍ଭବ ହେଇଥିବ, ଦେଶଜ କହିଲେ ଯୋଉ ଆଞ୍ଚଳିକ ଭାଷା ଗୁଡିକ ରହିଛି, କିନ୍ତୁ ବୈଦେଶିକ ଭାଷା କଣ? ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ବ୍ୟବହାର କରାଯାଉଛି। ସୋ ଅପସନ ଡି ହବ କରେକ୍ଟ ଆନ୍ସର। ଗଧର ତତ୍ସମ ରୂପଟି କଣ? ଅପସନ ଅଛି ଘୋଟକ, ଗର୍ଦ୍ଦଭ, ଗାଭୀ, ଗୋଧୂମ। କରେକ୍ଟ ହେଉଛି ଅପସନ ବି, ଗର୍ଦ୍ଦଭ। ନେକ୍ସଟ, ଦମ୍ପତି ଏହା କେଉଁ ସମାସ? ଦମ୍ପତି କହିଲେ କଣ? ଦମ୍ପତିଟା ହବ ଆମର ଅପସନ ଦେଇଛି କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। କରେକ୍ଟ ଆନ୍ସର ହବ ଦ୍ୱନ୍ଦ୍ୱ ସମାସ। କାରଣ କଣ? ଜାୟା ଓ ପତି, ସେଥିରୁ ହେଇଛି ଆମର ଦମ୍ପତି, ସେଥିପାଇଁ ଏଟା ଆମର ଦ୍ୱନ୍ଦ୍ୱ ସମାସ ହବ। ବିଦ୍ୟାଳୟ ଏକ କେଉଁ ପ୍ରକାର ସମାସ? ଅପସନ ଦେଇଛି କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି, ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ରାମ ଓ ଲକ୍ଷ୍ମଣର ସମସ୍ତ ପଦ କଣ ହେବ? ରାମ ଓ ଲକ୍ଷ୍ମଣ, ଏହାକୁ ସମସ୍ତ ପଦରେ କଣ ହବ ନା ଅପସନ ଦେଇଛି ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମେଣ, ଲକ୍ଷ୍ମଣୀ, ରାମ ଲକ୍ଷ୍ମଣା। କରେକ୍ଟ ହବ ଫାର୍ଷ୍ଟ ଅପସନ ରାମ ଲକ୍ଷ୍ମଣ। 9 ନମ୍ବର, ପ୍ରତିଯୁକ୍ତ ଦିନ ସନ୍ଧି ବିଚ୍ଛେଦ କଲେ କଣ ହବ? ଏଠି ପ୍ରତିଦିନ ସବୁ ଲେଖା ହେଇଛି, କିନ୍ତୁ ଆମର ସ୍ପେଲିଂ ରେ ମିଷ୍ଟେକ ରହୁଛି। ତ ଏହାର କରେକ୍ଟ ଆନ୍ସର ଟି ହବ ଆମର ପ୍ରଥମ ଅପସନ, ପ୍ର ତରେ ହ୍ରସ୍ୱଇକାର, ଦରେ ବି ହ୍ରସ୍ୱଇକାର, ତା ସହିତ ନ, ପ୍ରତିଦିନ ଏମିତି ହବ ଆମର। ତାପରେ ଅଛି 10 ନମ୍ବର ଦେଖିବା, କର୍ମଧାରୟ ସମାସର ଉଦାହରଣ କଣ? କର୍ମଧାରୟ ସମାସ ଯୋଉଟା ଆମର ବିଶେଷଣ ବ୍ୟବହାର ହେଇଥିବ। ଅପସନ ଦେଇଛି ତ୍ରିଭୁବନ, ନୀଳକଣ୍ଠ, ପୀତାମ୍ବର, ମହାପୁରୁଷ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ମହାପୁରୁଷ। କାରଣ ମହାନ ଯୁକ୍ତକ ପୁରୁଷ ହେଇଛି ମହାପୁରୁଷ, ବିଶେଷ୍ୟ ପଦ ପୂର୍ବରୁ ବିଶେଷଣର ବ୍ୟବହାର ହେଇଛି, ସେଥିପାଇଁ ଏହା ଏକ କର୍ମଧାରୟ ସମାସର ଉଦାହରଣ ହେବ। ପଢୁଅଛନ୍ତି ଏହା କେଉଁ କାଳର ଉଦାହରଣ? ଅପସନ ଅଛି ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ଅତୀତ। ଏହାର ସଠିକ ଉତ୍ତର ହେଉଛି ଅସମ୍ପନ୍ନ ବର୍ତ୍ତମାନ। ଅଛନ୍ତି ଛ ଲାଗିଛି ମାନେ ବର୍ତ୍ତମାନ କାଳ, କିନ୍ତୁ ପଢିବା ସମାପ୍ତ ହୋଇନାହିଁ, ସେଥିପାଇଁ ହେବ ଅସମ୍ପନ୍ନ ବର୍ତ୍ତମାନ। 12 ନମ୍ବର, ସେ ଯାଉ ଯାଉ ପଡିଗଲା। ଏଠାରେ ପଡିଗଲା କେଉଁ ପ୍ରକାର କ୍ରିୟା? ଅପସନ ଅଛି ଅସମାପିକା, ସମାପିକା, ପ୍ରେରଣାର୍ଥକ, ମିଶ୍ର କ୍ରିୟା। ଏହାର ସଠିକ ଉତ୍ତର ହେଉଛି ପଡିଗଲା, ତାମାନେ କାର୍ଯ୍ୟ ସମାପ୍ତ ହୋଇସାରିଛି, ସେଥିପାଇଁ ହେବ ସମାପକ କ୍ରିୟା। ନମ୍ବର 13, ସବିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏଠାରେ ଭଲ ପାଆନ୍ତି କେଉଁ ପ୍ରକାର କ୍ରିୟା? ଭଲ ପାଆନ୍ତି ଦୁଇଟି ରହିଛି, ଦୁଇଟି ମିଶିକରି ରହିଲେ ତାକୁ ଆମେ କଣ କହିବା? ମିଶ୍ର କ୍ରିୟା କହିବା।
ସେ ଅସମାପିକା, ମିଶ୍ର, ସମାପିକା, ପ୍ରେରଣାର୍ଥକ ଦେଇଛି। ଏଠିରେ ସଠିକ ଉତ୍ତର ହବ ଅପସନ ବି ମିଶ୍ର କ୍ରିୟା। ସେ ପାଠ ପଢିବ, ପଢିବ ଅଛି, ବ, ବା, ବି, ବୁ ଏସବୁ ଜିନିଷ ଲାଗିଲେ କାହାକୁ ବୁଝେଇବ ନା ଭବିଷ୍ୟତ କାଳକୁ ବୁଝେଇବ। ସେ ପାଠ ପଢିବ। ଅପସନ ଦେଇଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଭବିଷ୍ୟତ କାଳ। 15 ନମ୍ବର, ମୁଁ କଲି, ଏଠାରେ ଇଲି ଯୋଉ ପ୍ରତ୍ୟୟ ଲାଗିଛି କେଉଁ କାଳକୁ ସୂଚାଉଛି? ଲି ଅଛି, ଅପସନ ଦେଇଛି ବର୍ତ୍ତମାନ, ଭବିଷ୍ୟତ, ଅତୀତ, ନିର୍ଦ୍ଦେଶାତ୍ମକ। କରେକ୍ଟ ହଉଛି ଅପସନ ସି ଅତୀତ। ନମ୍ବର 16, ଜଳର ସମାର୍ଥବୋଧକ ଶବ୍ଦ କଣ? ଅପସନ ଅଛି ରସା, କ୍ଷଣଦା, ଉଦକ, ବିଧୁ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ଉଦକ। କାରଣ କଣ ନା ରସା କହିଲେ ଆମର ପୃଥିବୀକୁ ବୁଝାଏ, କ୍ଷଣଦା କହିଲେ ଆମର ରାତ୍ରିକୁ ବୁଝାଉଛି, ବିଧୁ କହିଲେ ଚନ୍ଦ୍ରକୁ ବୁଝାଏ। ସେଥିପାଇଁ ଉଦକ ହଉଛି ଆମର ଜଳର ବିପରୀତ। ଆପଣମାନେ ମନେ ବି ରଖିବେ, ଜଳର ଏକ ବିପରୀତ ହେଉଛି ଉଦକ। କାଉର ପ୍ରତିଶବ୍ଦ କଣ? ଅପସନ ଅଛି ପରଭୂତ, ପୁରନ୍ଦର, ନବ, ଖଗ। ଏହାର ସଠିକ ଉତ୍ତର ହେଉଛି ଫାର୍ଷ୍ଟ ଅପସନ ପରଭୂତ। ନମ୍ବର 18, ପ୍ରକାଶର ବିପରୀତ ଶବ୍ଦ କଣ? ଅପସନ ଅଛି ଆବିର୍ଭାବ, ଆବୃତ୍ତି, ପ୍ରଚ୍ଛନ୍ନ, ପ୍ରକଟ। କରେକ୍ଟ ଆନ୍ସର ହେଉଛି ଅପସନ ସି ପ୍ରଚ୍ଛନ୍ନ। ଆବିର୍ଭାବ, ଆବିର୍ଭାବର ବିପରୀତ କଣ ହବ ନା ତିରୋଭାବ। ଆବୃତ୍ତିର ସେମିତି ଅନାବୃତ୍ତି, ପ୍ରକଟର ହେଇପାରିବ ଅପ୍ରକାଶ ହେଇପାରିବ, ଗୋପନ ହେଇପାରିବ, କିନ୍ତୁ ପ୍ରକାଶ କରିବା ହେଇପାରିବ କଣ ଆମର ପ୍ରଚ୍ଛନ୍ନ। ସେଥିପାଇଁ ଅପସନ ସି ହବ ଆମର କରେକ୍ଟ ଆନ୍ସର। ନମ୍ବର 19, ସୁରର ପ୍ରତିଶବ୍ଦ କଣ? ଅପସନ ଅଛି ଦାନବ, ଅସୁର, ତ୍ରିଦଶ, ରାକ୍ଷସ। ଏହାର ସଠିକ ଉତ୍ତର ହେଉଛି ଅପସନ ସି ତ୍ରିଦଶ। ଦାନବ, ଅସୁର, ରାକ୍ଷସ ଏସବୁ ହଉଛି ରାକ୍ଷସର ପ୍ରତିଶବ୍ଦ। ଅଳ୍ପର ବିପରୀତ କଣ? ଅପସନ ଅଛି ସାମାନ୍ୟ, କ୍ଷୁଦ୍ର, ପ୍ରଚୁର, ଲଘୁ। ଏହାର ସଠିକ ଉତ୍ତର ହେଉଛି ଅଳ୍ପ। ଅଳ୍ପ କହିଲେ କମକୁ ବୁଝାଉଛି, ତ ସେଥିପାଇଁ ଏହାର ସଠିକ ଉତ୍ତର ହବ ଆମର କ୍ଷୁଦ୍ର ବି କମକୁ ବୁଝାଉଛି, ଲଘୁ ବି କମକୁ ବୁଝାଉଛି, ସାମାନ୍ୟ ବି କମକୁ, ସେଥିପାଇଁ ହେଇଯିବ ଆମର ପ୍ରଚୁର, ବା ଏଠି ର ଛାଡି ଦିଆହେଇଛି, ତ ପ୍ରଚୁର ହବ ଆମର କଣ ସଠିକ ଉତ୍ତର। ବୁଝିହେଲା? ନେକ୍ସଟ ନମ୍ବର 21, ମୋତେ ଏହା କେଉଁ ବିଭକ୍ତିରେ ଅଛି? ଅପସନ ଅଛି ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଏହାର ସଠିକ ଉତ୍ତର ହଉଛି ଦ୍ୱିତୀୟ ବିଭକ୍ତି। ମୁଁ କହିଥିଲେ ପ୍ରଥମ ବିଭକ୍ତି ହେଇଥାନ୍ତା, ମୋତେ ମାନେ ଦ୍ୱିତୀୟ ବିଭକ୍ତି, ଏଠି କର୍ମକାରକରେ ବ୍ୟବହାର ହେଇଛି। ନେକ୍ସଟ ନମ୍ବର 22, ତାଙ୍କର ଏହା କେଉଁ ବିଭକ୍ତିର ଉଦାହରଣ? ତାଙ୍କର, ତାହାର, ତାଙ୍କର, ଟି, କୁ, ରେ, କୁ, ରୁ, ର, ରେ। ତ ର ହଉଛି ଆମର ଷଷ୍ଠୀ ବିଭକ୍ତି, ତ ସମ୍ବନ୍ଧବାଚକ ବା ଷଷ୍ଠୀ ବିଭକ୍ତିର ଏହା ଏକ ଉଦାହରଣ। ସେ ପଢୁଛି ବାକ୍ୟରେ ସେ କେଉଁ ପୁରୁଷରେ ଅଛି? ଅପସନ ଅଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ତୃତୀୟ ପୁରୁଷ। ଏହାର ସଠିକ ଉତ୍ତର ହେଉଛି ପ୍ରଥମ ପୁରୁଷ। ଆମେ ଓଡିଆରେ ପଢିଥିଲେ ତିନୋଟି ପୁରୁଷ, ଜଣେ ହଉଛି ପ୍ରଥମ ପୁରୁଷ, ଆଉ ଗୋଟେ ହଉଛି ମଧ୍ୟମ ପୁରୁଷ, ଆଉ ଗୋଟେ ହଉଛି ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଆମର ଯାଉଥିଲା ସେ, ମଧ୍ୟମ ପୁରୁଷରେ ତୁମେ, ଉତ୍ତମ ପୁରୁଷରେ ଯାଉଥିଲା ମୁଁ। କିନ୍ତୁ ଇଂଲିଶ କଥା ଦେଖିଲେ ତାହା ଆମର ଅଲଗା ହେଇଯାଉଥିଲା। ସୋ ଅପସନ ଏ ହେଇଯିବ ମୋର କରେକ୍ଟ ଆନ୍ସର। କିନ୍ତୁ ସେମାନେ କଥା ଆସିଥିଲେ ତାହା ହେଇଥାନ୍ତା ମୋର ତୃତୀୟ ପୁରୁଷ। ତୁମେ ମାନେ ଏହା କେଉଁ ପୁରୁଷ ଓ ବଚନ? ତୁମେ, ତୁମେ ଦୁହେଁ, ତୁମେ ମାନେ। ତୁମେ ମାନେ ଅଛି, ତୁମେ ମାନେ ମାନେ ବହୁ ବଚନକୁ ବୁଝେଇବ। ତୁମେ ମୁଁ କହିଥିଲି ମଧ୍ୟମ ପୁରୁଷ, ତ ସେଥିପାଇଁ ଏହା ହବ ଆମର ମଧ୍ୟମ ପୁରୁଷ ବହୁ ବଚନ। ଅପସନ ବି ହବ କରେକ୍ଟ। ସେମାନେ, ସେମାନେ ଏବେ କହିଥିଲି ସେମାନେ ହଉଛି ତୃତୀୟ ପୁରୁଷ, ସେ ସେମାନେ ହେଲେ ବହୁ ବଚନ, ତ ଅପସନ ହବ ତୃତୀୟ ପୁରୁଷ ବହୁ ବଚନ। 26 ନମ୍ବର, ଶୁଦ୍ଧ ଶବ୍ଦଟି ଚିହ୍ନଟ କରିବା। ଏଠି ଆମର ଶାରୀରିକ ସବୁ ଲେଖା ହେଇଛି, କିନ୍ତୁ ଆମକୁ ସଠିକ ସ୍ପେଲକୁ ଚୁଜ କରିବାର ଅଛି। ସା ରି ରେ କଣ ହବ? ଯୋଉ ଦୁଇ ପ୍ରକାର ରି ବ୍ୟବହୃତ ହେଇଛି, ପ୍ରଥମ ରରେ ଦୀର୍ଘ ହେବ, ଦ୍ୱିତୀୟ ରରେ ହ୍ରସ୍ୱ ହେବ। ଦେଖିବା କୋଉ ଅପସନ ଆମର ଦେଇଛି। ଏଠି ତ ଦିଟା ଯାକ ହ୍ରସ୍ୱ ଦେଇଛି, ଭୁଲ। ମୁଁ କହିଲି ପ୍ରଥମରେ ଦୀର୍ଘ ଇ, ଦ୍ୱିତୀୟରେ ହ୍ରସ୍ୱ ଇ, ତ ଅପସନ ସି ରେ ଅଛି, ସେଥିପାଇଁ ଅପସନ ସି ଆମର ଠିକ ଆନ୍ସର ହବ। ନମ୍ବର 27, ଶୁଦ୍ଧ ଶବ୍ଦକୁ ଦେଖିବା। ଭୌଗୋଳିକ, ଭୌଗୋଳିକ, ଭୂଗୋଳିକ, ଭୂଗୋଳିକ। କରେକ୍ଟ ଆନ୍ସର ହଉଛି ଅପସନ ବି ଭୌଗୋଳିକ। ଭରେ ଔକାର, ଗରେ ଓକାର, ଳରେ ହ୍ରସ୍ୱଇ କ, ଭୌଗୋଳିକ ହବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 28, ଶୁଦ୍ଧ ଶବ୍ଦ ଦେଖିବା। ଏମିତି ଏଠି ଅଛି ପୌରୋହିତ୍ୟ, ପୌରୋହିତ, ପୌରୋହିତ୍ୟ, ପୌରୋହିତ। ସଠିକ ହବ ଅପସନ ସି ପୌ, ରରେ ଓକାର ରୋ, ହରେ ହ୍ରସ୍ୱ ଇ ହି, ତରେ ୟ ଫଳା। ଅପସନ ସି ହବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 29, ତାଙ୍କର ଡ୍ୟାସ୍ ଦେଖି ବିକଳ ଲାଗେ। ଏଠି ଏଇ ଯୋଉ ଡ୍ୟାସ୍ ଜାଗାରେ ଆମେ ଦୁରବସ୍ଥା ଆକ୍ଚୁଆଲି ହବ। ଦୁରବସ୍ଥାର ସ୍ପେଲିଂ ଆମକୁ ଦେଖିବାକୁ ପଡିବ। ଦୁରବସ୍ଥା କେମିତି? ଦରେ ହ୍ରସ୍ୱକାର ଲାଗିବ, ଦୁରବସ୍ଥା, ସେଥିପାଇଁ ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ଦୁରବସ୍ଥା, ଦୁରାବସ୍ଥା ତ କେବେ ବି ନୁହଁ। ଦୂରେ ଦରେ ହ୍ରସ୍ୱ ତା ସହିତ ବ, ରରେ ଆକାର ମଧ୍ୟ ଯୁକ୍ତ ହେବ ନାହିଁ। ଅପସନ ସି ହେବ କରେକ୍ଟ। 30 ନମ୍ବର, ରାମଚନ୍ଦ୍ର ଡ୍ୟାସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ। ବିସର୍ଣ୍ଣ ଏଠି ଅଛି, କିନ୍ତୁ ଏଠି ରେଫ ଅଛି, ତାମାନେ ଭୁଲ ହେଇଯିବ। ଏଠି ବି ରେଫ ଅଛି, ଭୁଲ ହେଇଯିବ। ବିସର୍ଣ୍ଣରେ ରେଫ ଯୁକ୍ତ ହେବ ନାହିଁ। ଆଉ ବାକି 2 ନମ୍ବରରେ ବି ରେଫ ଯୁକ୍ତ ହେଇଛି, ସେଥିପାଇଁ 3 ନମ୍ବର ଆମର ଠିକ ହବ। ବିସର୍ଣ୍ଣ କେମିତି? ବରେ ହ୍ରସ୍ୱଇ ମୂର୍ଦ୍ଧନ୍ୟ ତା ସହିତ ନ ଯୋଉ ଲେଖା ହବ, ରେଫ ଲାଗିବ ନାହିଁ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 31 ନମ୍ବର, ମର୍ଣ୍ଣିଂ ସୋସ୍ the day ର ଉପଯୁକ୍ତ ଓଡିଆ ପ୍ରତିବଚନଟି କଣ ହବ? ଅପସନ ଦେଇଛି ଅନ୍ଧକୁ ରଜା କଲେ ଟେକା ମିଳେ, ତୁଳସୀ ଦୁଇ ପତ୍ରରୁ ବାସେ, ଖାଇବାକୁ ଦେଲେ ଚୋର ମାରେ, ପଣ୍ଡିତ ସଭାରେ ମୂକ ହେବା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ବି, ତୁଳସୀ ଦୁଇ ପତ୍ରରୁ ବାସେ। ନମ୍ବର 32, ଗଜମୀନ ସମାଗମ ବଚନଟି କାହା ପାଇଁ ବ୍ୟବହୃତ ହୁଏ? ଅପସନ ଅଛି ଅନୁପସ୍ଥିତ, ଅସମ୍ଭବ ମିଳନ, ବିପଦରେ ସହାୟ, ସୁଯୋଗ। ଏହାର ସଠିକ ଉତ୍ତର ହେଉଛି ଅପସନ ବି, ଅସମ୍ଭବ ମିଳନ। ନମ୍ବର 33, ଅଙ୍ଗାରକୁ ଅଙ୍ଗାର ଛୁଇଁଲେ ବଚନଟି କଣ ବୁଝାଏ? ଅପସନ ଅଛି ଦୁଷ୍ଟ ବ୍ୟକ୍ତି ଏକାଠି ହେଲେ, ମିତ୍ର ମିଳନ, ବିପଦର ମୁକ୍ତି, ନିର୍ଦ୍ଦୋଷ ଦଣ୍ଡିତ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ ଏ, ଦୁଷ୍ଟ ବ୍ୟକ୍ତି ଏକାଠି ହେଲେ। ଚାଳିତ ଶବ୍ଦର ମୂଳ ଧାତୁ କଣ? ଅପସନ ଅଛି ଚାଲ, ଚଳ, ଚାଳ, ଚାଲ। ଏହାର ସଠିକ ଉତ୍ତର ହେଉଛି ଚଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 35, ବିଜ୍ଞାପିତ ଏହାର ମୂଳ ଧାତୁ କଣ? ଅପସନ ଅଛି କାପି, ଜ୍ଞାପ, ଜ୍ଞାନ, କା। ସଠିକ ହେଉଛି ଅପସନ ବି ଜ୍ଞାପ। ଜ୍ଞାପରୁ ଆସିଛି ବିଜ୍ଞାପିତ। ଣି ପ୍ରତ୍ୟୟ ଯୁକ୍ତ ହୋଇ ଗଢାଯାଇଥିବା ଧାତୁକୁ କଣ କୁହାଯାଏ? ଅପସନ ଅଛି କୃଦନ୍ତ, ତଦ୍ଧିତ, ସନ୍, ଣିଜନ୍ତ। ଣି ପ୍ରତ୍ୟୟ ଯୋଗ ହେଲେ ତାହା ହବ ଣିଜନ୍ତ। ଗୀତିକାର, କାର କେଉଁ ପ୍ରତ୍ୟୟ? ଅପସନ ଅଛି କୃଦନ୍ତ, ତଦ୍ଧିତ, ସନ୍ଧି, ସମାସ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ତଦ୍ଧିତ। ଏକ ଶବ୍ଦର ପରେ ଯାହା ଯୁକ୍ତ ହୁଏ ତାହାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିବା। ନେକ୍ସଟ, ସେ ନିଜେ କଲେ ବାକ୍ୟରେ ନିଜେ କେଉଁ ପ୍ରକାର ସର୍ବନାମ? ଅପସନ ଅଛି ନିର୍ଦ୍ଦେଶକ, ଅନିଶ୍ଚୟବାଚକ, ଆତ୍ମବାଚକ, ପ୍ରଶ୍ନବାଚକ। ନିଜେ କହିଲେ ଆତ୍ମକୁ ବୁଝାଉଛି, ସେଥିପାଇଁ ଏହା ହେବ ଆତ୍ମବାଚକ ସର୍ବନାମ। ଯାହା, ଏହା କେଉଁ ପ୍ରକାରର ସର୍ବନାମ? ଅପସନ ଅଛି ସମ୍ବନ୍ଧବାଚକ, ନିର୍ଦ୍ଦେଶକ, ପ୍ରଶ୍ନବାଚକ, ଅନିଶ୍ଚୟବାଚକ। ଏହାର ସଠିକ ଉତ୍ତର ହେଉଛି ସମ୍ବନ୍ଧବାଚକ। ଯାହା, ତାହା, ଯେଉଁ, ସେଉଁ, ଯେପରି, ସେପରି ଏସବୁ ହବ ଆମର ସମ୍ବନ୍ଧବାଚକ ସର୍ବନାମ। କିଏ, ଏହା କେଉଁ ପ୍ରକାର? କିଏ ମାନେ ଏକ ପ୍ରଶ୍ନକୁ ବୁଝାଉଛି। ଅପସନ ଦେଇଛି ସମ୍ବନ୍ଧବାଚକ, ନିର୍ଦ୍ଦେଶକ, ପ୍ରଶ୍ନବାଚକ, ଆତ୍ମବାଚକ। କରେକ୍ଟ ହବ ପ୍ରଶ୍ନବାଚକ ସର୍ବନାମ। ତୁମେ, ଏହା କେଉଁ ପୁରୁଷରେ ବ୍ୟବହୃତ ହୁଏ? ଅପସନ ଅଛି ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ତୃତୀୟ ପୁରୁଷ, ସମ୍ମାନାର୍ଥକ। ପ୍ରଥମ ପୁରୁଷ ଏଠି ତ କେବେ ବି ନୁହଁ, ମଧ୍ୟମ ପୁରୁଷ ହେବ ତୁମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣା ପଡିବ ତାହାକୁ କେଉଁ ବଚନ କହିବା? ଗୋଟିଏ ହେଲେ ଅପସନ ଦେଇଛି ଏକ ବଚନ, ଦୁଇ ବଚନ, ବହୁ ବଚନ, ନିର୍ଦ୍ଦେଶକ। ଗୋଟିଏ ମାନେ ଏକ ବଚନ ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କଣ କହିବା? କେତେ ଗୁଡ଼ିଏ ବର୍ଣ୍ଣ ମିଶିଲେ କଣ ହୁଏ ଆମର? ଅପସନ ଦେଇଛି ପଦ, ଶବ୍ଦ, ବାକ୍ୟାଂଶ, ବାକ୍ୟ। ବର୍ଣ୍ଣ ମିଳିତ ହେଲେ ଆମର ହବ ଶବ୍ଦ। ବର୍ଣ୍ଣ ମିଳିତ ହବ, ତା ସହିତ କୌଣସି ଅର୍ଥ ମଧ୍ୟ ପ୍ରକାଶ କରୁଥିବ। ବହି କେଉଁ ସଂସ୍କୃତ ଉପସର୍ଗଟି ଓଡିଆରେ ବ୍ୟବହୃତ ହୁଏ ନାହିଁ? ସରି, କେଉଁ ସଂସ୍କୃତ ଉପସର୍ଗଟି ଓଡିଆରେ ବ୍ୟବହୃତ ହୁଏ ନାହିଁ? ଅପସନ ଦେଇଛି ବହି, ପୁର, ହରି, ପୁନଃ। କରେକ୍ଟ ଆନ୍ସର ଏହାର ହବ ହରି। କାରଣ କଣ? ବହିରେ ଆମର ଉପସର୍ଗ ବ୍ୟବହାର ହଉଛି। ଉପସର୍ଗ କଣ, ପରସର୍ଗ କଣ? ଯଦି କୌଣସି ଶବ୍ଦର ପୂର୍ବରେ ବ୍ୟବହାର ହେଲା ସେଟା ହବ ଉପ, ପରେ ହେଲେ ପରସର୍ଗ। ଆମେ କହିପାରିବା ବହିଷ୍କାର, ସେମିତି ପୁରସ୍କାର ମଧ୍ୟ କହିପାରିବା। ପୁନଃ ଲଗେଇ ବି ଆମେ ବାକ୍ୟ ଯୋଉ ଶବ୍ଦ ଗଢିପାରିବା, କିନ୍ତୁ ହରି ଏକ ନାମକୁ ବୁଝାଉଛି, ସେଥିପାଇଁ ଏହା ଆମର ଅଲଗା ହେବ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା 45 ନମ୍ବର, ଶିବର ସ୍ତ୍ରୀଲିଙ୍ଗ ରୂପ କଣ ହବ? ଶିବର ସ୍ତ୍ରୀଲିଙ୍ଗ କଣ? ଅପସନ ଦେଇଛି ଶିବନୀ, ଶିବା, ଶିବାନୀ, ପାର୍ବତୀ। ଏହାର ସଠିକ ଉତ୍ତର ହେଉଛି option C Shivani. Next question ଆମେ ଦେଖିବା।
Honesty is the best policy ର ଓଡ଼ିଆ ଅନୁବାଦ କଣ ହେବ? ଅପସନ ଅଛି ସତ୍ୟବାଦୀ ଜନଙ୍କର, ସତ୍ୟବଚନ ଅମୃତ ସମ, ସତ୍ୟ ଏବଂ ସତ୍ୟବ୍ରତ, ସତ୍ୟ ରକ୍ଷା ଉତ୍ତମ ନୀତି। ଏହାର ସଠିକ ଉତ୍ତର ହେଉଛି ଅପସନ ଡି, ସତ୍ୟ ରକ୍ଷା ଉତ୍ତମ ନୀତି। Next, number 47, where there is a will, there is a way ର ଉପଯୁକ୍ତ ଓଡ଼ିଆ ଅନୁବାଦ କଣ ହେବ? ଅପସନ ଅଛି ଇଚ୍ଛା ଥିଲେ ବାଟ ହୁଏ, ଜନ ଥିଲେ ମତି ହୁଏ, ଧୈର୍ଯ୍ୟ ଥିଲେ ସବୁ ହୁଏ, ପରିଶ୍ରମ ହେଲେ ଫଳ ମିଳେ। କରେକ୍ଟ ହେଉଛି ଫାର୍ଷ୍ଟ ଅପସନ, ଇଚ୍ଛା ଥିଲେ ବାଟ ହୁଏ। The pen is mightier than the sword ର ଠିକ ଅନୁବାଦ କଣ ହେବ? ଅପସନ ଅଛି ତୀର ଅପେକ୍ଷା କଲମ ଅଧିକ ଶକ୍ତିଶାଳୀ, ଖଣ୍ଡା ଅପେକ୍ଷା କଲମ ବଡ, ଖଡ୍ଗ ଅପେକ୍ଷା ଲେଖନୀ ପ୍ରବଳତର, ତୀର ଅପେକ୍ଷା କଲମ ତୀକ୍ଷ୍ଣ। କରେକ୍ଟ ହେଉଛି ଅପସନ ସି, ଖଡ୍ଗ ଅପେକ୍ଷା ଲେଖନୀ ପ୍ରବଳତର। ସେ କାଲି ଆସିବ, ଏହାର ଇଂରାଜୀ ଅନୁବାଦ କଣ ହେବ? ଅପସନ ଅଛି he came yesterday, କେବେ ବି ନୁହଁ, ଆସିବ ମାନେ ଫ୍ୟୁଚର ଅଛି, ଏଟା କେବେ ବି ନୁହଁ। He will come today, today ମାନେ ତ କାଲି କେବେ ବି ନୁହଁ, ଏଟା ବି ଭୁଲ। He will come tomorrow, he comes ମାନେ ପ୍ରେଜେଣ୍ଟ ଅଛି, ଏଟା ବି କେବେ ବି ନୁହଁ, ତ he will come tomorrow. Next question number 50, ତୁମେ କେଉଁଠାକୁ ଯାଉଛ? ତୁମେ କେଉଁଠାକୁ ଯାଉଛ? ଯାଉଛ କହିଲେ ପ୍ରେଜେଣ୍ଟ ଅଛି, ହଁ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତୁମେ ହଉଛ you, where are you going? Option A ହେଇଯିବ ଆମର କରେକ୍ଟ ଆନ୍ସର। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଛୋଟ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ବେଲ୍ ଆଇକନକୁ ପ୍ରେସ୍ କରି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ମଧ୍ୟ କରନ୍ତୁ। ଆପଣ କୋଉ ଟାଇପର ଭିଡିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you so much for your love, support and valuable time. Thank you to all.